ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ରାତିରେ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ସବୁ ଶୋଇଯାଇଥିଲେ ଆଉ ପୁଅକୁ ଶୁଆଉ ଶୁଆଉ ମୁଁ ନିଜେ ବି ଶୋଇପଡ଼ିଥିଲି। ତ ଖାଇନଥିଲି, ତ ଭୋକ କଲା, 11ଟା ରାତି ହେବ। ତ ଭାବିଲି ଅଟା ଚକଟା ଅଛି, ଟିକେ ବଳିଥିଲା ସନ୍ଧ୍ୟାବେଳର ଅଟା ଚକଟା, ଦୁଇପଟ ହେବ ଯେମିତି ରୁଟି। ତ ରୁଟି କ'ଣ କରିବି ଭାବିଲି, ଦୁଇପଟ ପରଟା କରିଦେବି। ତ ପରଟା ପାଇଁ ବର୍ତ୍ତମାନ ରେଡ଼ି କଲି। ତ ବର୍ତ୍ତମାନ ପଟେ ସାଧା ପରଟା ପାଇଁ ଆଉ ବର୍ତ୍ତମାନ ପଟେ ଚିନି ପରଟା ପାଇଁ ପ୍ରସ୍ତୁତ କଲି। ଚିନି ପରଟା ପଟେ ସାଧା ପରଟା, ମୋତେ ଏମିତି ଖାଇବାକୁ ଭଲ ଲାଗେ ରାତି ଟାଇମ୍ଟା। ତ ଚିନି ପରଟା ପଟେ ସାଧା ପରଟା, ତା ସହ ଲୌକି ଆଉ ବୁଟ ଡାଲି ପକାଇକି ସବଜି ବନେଇଥିଲି, ଯେଉଁ ଫ୍ରିଜରେ ରଖିଦେଇଥିଲି। ତ ଚାଲିଲୁ ତାକୁ ଖାଇବାକୁ। ଖାଇବା ମଝିରେ ମୋ ହଜବେଣ୍ଡ କହିଲେ, ମୋତେ ବି ଟିକେ ଦିଅ। ତ ତାଙ୍କୁ ଖାଇବାକୁ ଦେଲା ପରେ କିଚେନ୍ ପୋଛାପୋଛି କରି ଶୋଇପଡ଼ିଲି। ଓକେ ସାଙ୍ଗ, ଭଲ ଲାଗିଲେ ଭଲ କରି ଲାଇକ୍ କମେଣ୍ଟ କରିବେ। ବାଏ।